ଆଉ ଦିନ କେଇଟା ପରେ ଆସୁଛି ସ୍ୱାଧୀନତା ଦିବସ। ସାରା ଦେଶ ଦେଶ ମାତୃକାର ମହାମନ୍ତ୍ରରେ ଉଦ୍ଭାସିତ ହୋଇଉଠିବ। ତ୍ରିରଙ୍ଗା ଉଡ଼ିବ, ଜୟ ହିନ୍ଦ ଜୟ ହିନ୍ଦ ନାରାରେ କମ୍ପିବ ସାରା ଦେଶ। ଉଡୁଥିବା ତ୍ରିରଙ୍ଗାର ଶବ୍ଦ କହିବ ଜନଗଣମନ। ଚଳିତ ବର୍ଷ ଭାରତ ତାର 78ତମ ସ୍ୱାଧୀନତା ଦିବସ ପାଳନ କରିବାକୁ ଯାଉଛି। ଛୋଟଠୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତ ଝୁମିବେ, ଆଜାଦିର ଏହି ଦିନର ଦେଶର ଜୟଗାନ କରିବେ। ତେବେ ଆପଣ ଜାଣନ୍ତି 15 ଅଗଷ୍ଟରେ ଫ୍ଲେଗ ହୋଷ୍ଟିଂ ସହ ଫ୍ଲେଗ ଅନଫର୍ଲ ହୁଏ କାହିଁକି? କ'ଣ ଅଟେ ଏହି ଫ୍ଲେଗ ଅନଫର୍ଲ ଓ ଫ୍ଲେଗ ହୋଷ୍ଟିଂ? 78ତମ ସ୍ୱାଧୀନତା ଦିବସରେ ରାଜଧାନୀ ଦିଲ୍ଲୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଫ୍ଲେଗ ହୋଷ୍ଟିଂ କରିବେ। ପ୍ରତିବର୍ଷ 26 ଜାନୁଆରୀ ଗଣତନ୍ତ୍ର ଦିବସ ଓ 15 ଅଗଷ୍ଟକୁ ସ୍ୱାଧୀନତା ଦିବସ ରୂପେ ପାଳନ କରାଯାଏ। କହି ରଖୁ, 26 ଜାନୁଆରୀ ଦେଶର ରାଷ୍ଟ୍ରପତି ତିରଙ୍ଗା ଉଡ଼ାଇଥାନ୍ତି। ସେହିଭଳି 15 ଅଗଷ୍ଟରେ ଦେଶର ପ୍ରଧାନମନ୍ତ୍ରୀ ଧ୍ୱଜାରୋହଣ କରନ୍ତି। ପ୍ରକାଶ ଥାଉ ଯେ 26 ଜାନୁଆରୀ ଦିନ ତିରଙ୍ଗାକୁ ଉଡ଼ାଯାଏ, ମାତ୍ର ଅଗଷ୍ଟ 15 ଧ୍ୱଜା ଆରୋହଣ କରାଯାଏ। କହି ରଖୁ ଯେ ସ୍ୱତନ୍ତ୍ରତା ଦିବସ ଦିନ ରାଷ୍ଟ୍ରୀୟ ଧ୍ୱଜକୁ ଖମ୍ବରେ ବାନ୍ଧି ପରେ ଉଡ଼ାଯାଏ। ପ୍ରଧାନମନ୍ତ୍ରୀ ତ୍ରିରଙ୍ଗାରେ ବାନ୍ଧୁଥିବା ଡୋରିକୁ ଟାଣିବା ପରେ ତାହା ଉପରକୁ ଉଠି ଉଡ଼ିବାରେ ଲାଗେ, ଯାହାକୁ ଧ୍ୱଜାରୋହଣ ବା ଫ୍ଲେଗ ହୋଷ୍ଟିଂ କୁହନ୍ତି। ସେହିଭଳି ଗଣତନ୍ତ୍ର ଦିବସ ମାନେ 26 ଜାନୁଆରୀରେ ତ୍ରିରଙ୍ଗାକୁ ଉଡ଼ାଇବା ପୂର୍ବରୁ ତାହାକୁ ପୋଲର ଶୀର୍ଷରେ ବନ୍ଧାଯାଏ। ରାଷ୍ଟ୍ରପତି ଏହାକୁ ଟାଣିବା ପରେ ତାହା ଉଡ଼ିଥାଏ, ଯାହାକୁ ଝଣ୍ଡା ଉଡ଼ାଇବା ବା ଫ୍ଲେଗ ଅନଫର୍ଲ କୁହନ୍ତି। ଦେଶର ମୁଖ୍ୟ ହୋଇଥିବାରୁ ରାଷ୍ଟ୍ରପତି ସ୍ୱାଧୀନତା ଦିବସରେ ବି ତିରଙ୍ଗା ଉଡ଼ାଇବା କଥା, ମାତ୍ର ସେମିତି ହୋଇନଥାଏ। କାରଣ ଦେଶ ସ୍ୱାଧୀନତା ପ୍ରାପ୍ତି କରିବା ପରେ ଭାରତରେ ସମ୍ବିଧାନ ଭାବରେ କୌଣସି ରାଷ୍ଟ୍ରପତି ନଥିଲେ। ସେହି ସମୟରେ ପ୍ରଧାନମନ୍ତ୍ରୀ ପ୍ରଥମ ଥର ପାଇଁ ଫ୍ଲେଗ ହୋଷ୍ଟିଂ କରିଥିଲେ। Bureau report, news alert 24x7।